ଏଠି 12 ଜଣଙ୍କର ଜମି ଅଛି ଆଜ୍ଞା। ଏଇଠି 40 ବର୍ଷ ଆଗରେ ଆମକୁ ଏ 12 ଜଣଙ୍କୁ 12 ଏକରଟା ଦିଆ ହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୁକୁ। ଆମେ ମିଳୁଥିଲୁ ସେଇ ଟାଇମ୍ରେ ବି 1000 ଟଙ୍କା ବି ଲ୍ୟାଣ୍ଡ ସାଙ୍ଗେ ସାଙ୍ଗେ 1000 ଟଙ୍କା ପଇସା ବି ତାଙ୍କେ ଦିଆ ହେଇଥିଲା ଗଭର୍ଣ୍ଣମେଣ୍ଟଟା। ତାପରେ ଆମ ଲୋକ, ଆମେ ବାପା, ତାପରେ ଆମର ଅଜା, ସେମିତି ତାଙ୍କେ ମାନେ ଆସିକି ଏଇଠି ଚାଷ ବି କରୁଥିଲା। ଏଇ ଚାଷ କରୁছে ସେ ଟାଇମ୍ରେ ସେ କ'ଣ ହେଲା, 2 ବର୍ଷ ଗୋଟେ ବର୍ଷ ଏମିତି ଚାଷ କରୁଥିଲା ତାଙ୍କେ ଏତେ ବେଶୀ ହାର୍ଡ଼ୱାର୍କ ଦେଇକି। ତାପରେ ସବୁ କ୍ରପ୍ ଟାଇମ୍ ଆସିବା ପର୍ଯ୍ୟନ୍ତ ତାଙ୍କେ ରହିକି, କ୍ରପ୍ କେବେ ଆସିବ ସେ ଟାଇମ୍କୁ ସେ ଆନ୍ଧ୍ରା ଏଏସ୍ କମିଟି ଲୋକ ତା ଆସିକି ଆମର କ୍ରପ୍ରେ ତୁମେ କ'ଣ କରୁଛୁ ଏମିତି ଜଡ଼ା ବଡ଼ା ହେଇକି ଆମର ଜବରଦସ୍ତିରେ ଆମର କେତେ କ୍ରପ୍ଟା ଆମେ କରୁଥିଲୁ, ସେ କ୍ରପ୍ଟା ତାଙ୍କେ ନିଜେ କାଟିକି ନେଇଛନ୍ତି। ତାପରେ ଏମିତି ହେଲା। ତାପରେ ଆଗ୍ର ବର୍ଷ ବି ସେମିତିକା ହେଇଥିଲା। ତାପରେ ଏମାନେ ଗଭର୍ଣ୍ଣମେଣ୍ଟରୁ ହେଲ୍ପ ନେଇଯାଇଥିଲା। ଗଭର୍ଣ୍ଣମେଣ୍ଟରୁ ତହସିଲଦାର ସମସ୍ତେ ଆସିଥିଲା, ଆର୍ I ସମସ୍ତେ ଏଇଠି ଡିମାର୍କେସନ୍ କରିବା ପାଇଁ। ଏଠିକି ଆସିଲା ପରେ ତାଙ୍କେ ଏଇଠି ଡିମାର୍କେସନ୍ କଲା। ସେ ଟାଇମ୍ରେ ଯେ ଜେଣ୍ଡା, ରେଡ଼୍ ଜେଣ୍ଡା ସବୁ ଲଗେଇଥିଲା, କିନ୍ତୁ ସେ ଜେଣ୍ଡାଟା ବି ତାଙ୍କେ ରାତି ରାତିକି ଆସିକି ସେ ଗାଁ ଲୋକଟା କାଢ଼ିକି ସେ ଚାଷଟା କାଟିକି ନେଇଗଲା। ଆମେ ଯାଉଛୁ, ସେ ମାନେ ଜବରଦସ୍ତି ଆମ ଉପରକୁ ଆସିଛି, ହାତ ସବୁ ହାତ ଉଠୁଛି ଆମ ଉପରକୁ, ତୁମର ଲ୍ୟାଣ୍ଡ ନାହିଁ ଏଠି, ଆମ ଏପି ଲ୍ୟାଣ୍ଡ ସେ କହୁଛି। କିନ୍ତୁ ଆମେ ଓଡ଼ିଶା ଭୂ ନକ୍ସା ଭୂ ସେ ଦେଖିଥିଲେ ଆମର ନାକର ପାଟା ଅଛି। ସେ ମ୍ୟାପ୍ରେ ବି ଆମର ଏକା ଆମେ ପ୍ଲଟ୍ ନମ୍ବର ସବୁ ଅଛି, ଟିକ୍ରେ ଅଛି। ଏବେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଏବେ ଗଭର୍ଣ୍ଣମେଣ୍ଟ ଟିକେ କନସେନ୍ଟ୍ରେସନ୍ ଟିକେ ହେଇକି ଆମ ଲ୍ୟାଣ୍ଡଟା ଆମକୁ ଦିଆନ୍ତୁ, ସେଇଟା ଆମେ ରିକ୍ୱେଷ୍ଟ କରୁଛୁ ଏ 12 ଜଣ।
ଆମର 12 ଏକର ଜମି ଅଛି, 12 ଜଣର ଅଛି। ଆମେ ଚାଷୀ କରିବାକୁ ଗଲାବେଳକୁ ତାଙ୍କେ ମାଡ଼ି ବସୁଛନ୍ତି, ଆମକୁ ଆଟାକ୍ କରୁଛନ୍ତି। ଆମ ନାଁରେ ପଟ୍ଟା ଅଛି, ଆମ ନାଁରେ ଶିସ୍ତ ଅଛି, ମ୍ୟାପ୍ରେ ବି ଆମର ଅଛି, ଓଡ଼ିଶା ମ୍ୟାପ୍ରେ ସେଇଟା ଆମର ଭୂମି ସବୁ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲେ ଆମକୁ 1000 ଟଙ୍କା ଦେଇଥିଲେ, ଏକର ଭୂମିଟି ଦେଇଥିଲେ। ଆନ୍ଧ୍ର ଲୋକ ଚାଷୀ କରୁଛନ୍ତି ସାର୍, ଜବରଦସ୍ତ ଚାଷୀ କରୁଛନ୍ତି। ଗଲେ ଆଟାକ୍ କରୁଛନ୍ତି ସାର୍, ମାରିପିଟି କରୁଛନ୍ତି, ଗୋଡ଼ୁଛନ୍ତି। ଆମେ ଆମର ଜିଲ୍ଲାପାଳଙ୍କୁ ସାର୍, ସବ୍ କଲେକ୍ଟରଙ୍କୁ ମିଶିଲୁ, ଆର୍ଏଙ୍କୁ ମିଶିଲୁ, ତାପରେ ଆମର ତହସିଲଦାରଙ୍କୁ ମିଶିଲୁ, ଅନୁରୋଧ କଲୁ, କାଗଜପତ୍ର ସବୁ ଦେଇଛୁ। ବର୍ତ୍ତମାନ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏଇଟା ଟିକେ ଇନକ୍ଲୁଡ଼ିଂ କଲେ, ଧ୍ୟାନ ନେଇକି ଆମକୁ ଟିକେ ନ୍ୟାୟ କରିବାକୁ ରିକ୍ୱେଷ୍ଟ କରୁଛୁ ସାର୍। ମୁଁ ଟିକେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛୁ, ଟିକେ ଆମକୁ ରିକ୍ୱେଷ୍ଟ କରୁଛୁ, ଟିକେ ଦୟାପୂର୍ବକ ଆମକୁ ଅନୁରୋଧ କରନ୍ତୁ, ହେଲ୍ପ କରନ୍ତୁ।
ହଁ, ଆମର 10-12 ଜଣ ଚାଷୀ ପାରଳାଖେମୁଣ୍ଡିର, ତାଙ୍କର ସେମାନେ ଅଭିଯୋଗ କରିଛନ୍ତି କି ତାଙ୍କ ଜମି ଆନ୍ଧ୍ରାରେ ଅଛି ବୋଲି। ସେଇଟା ଆମର ତହସିଲଦାର ତାଙ୍କ ଟିମ୍ ନେଇକି ଯାଇକି ଡିମାର୍କେସନ୍ କଲେ। ତାଙ୍କୁ ଜମି ଲ୍ୟାଣ୍ଡ ସିଲିଂ ସମୟରେ ସରପ୍ଲସ୍ ଜମି ତାଙ୍କୁ ଦିଆହେଇଥିଲା, ତାର ପଟ୍ଟା ମଧ୍ୟ ତାଙ୍କୁ ଦିଆହେଇଛି। ଆଉ ସେଇଟା ବର୍ତ୍ତମାନ ବି ଆମର ଖାତାରେ ଦେଖାଉଛି, ମ୍ୟାପ୍ରେ ଦେଖାଉଛି, କିଛି ଅସୁବିଧା ନାହିଁ। ଆଉ ସେ ଆନ୍ଧ୍ରା ତରଫରୁ ଯଦି କିଛି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ଜଏଣ୍ଟ ଡିମାର୍କେସନ୍ ମଧ୍ୟ କରିପାରିବୁ। ଆଉ ଏବେ ବି ତାଙ୍କ ନାଁରେ ସେ ଖାତାରେ ସେ ଜମି ଅଛି। ଆଉ ତାଙ୍କ ଜମି କିଏ ଚାଷ କ'ଣ କରୁଛି ସେଇଟା ତାଙ୍କର ନିଜସ୍ୱ ବ୍ୟାପାର, ସେ କାହାକୁ ଦେଇଛନ୍ତି ଚାଷ କରିବା ପାଇଁ। କିନ୍ତୁ ଆମର ଏବେ ବି ସେଇଟା ଆମର ଓଡ଼ିଶା ସରକାରର ଖାତାରେ ଜମିରେ ଅଛି। ହଁ, ଡେଫିନେଟଲି ଆମର ଯେହେତୁ ଟିକେ କନଫ୍ୟୁଜନ୍ ଉପୁଜୁଛି, ଆମେ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିକି ସେଠି ଜଏଣ୍ଟ ଏନକ୍ୱାରି କରେଇଦେବୁ।
ଏଇଟା ମାନେ ଆନ୍ଧ୍ରା ଲୋକ ଓଡ଼ିଶାର ଜମି ମାନେ ଫୋର୍ସଫୁଲି ଅକୁପେସନରେ ଆସୁଛନ୍ତି। କେବେ ଲୋକ ଆସୁଛନ୍ତି, କେବେ ତାଙ୍କ ଗଭର୍ଣ୍ଣମେଣ୍ଟ ବି ଆସୁଛି। କୋରାପୁଟ ହେଉ, ଆମର ବର୍ଡ଼ର ଜିଲ୍ଲା ଆମର ଗଜପତି ହେଉ, ନହେଲେ ଝାଡ଼ଖଣ୍ଡ ମାନେ ବର୍ଡ଼ର୍ସର ହେଉ, ନହେଲେ ଆମର ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ, ଯେଉଁ ବର୍ଡ଼ର ହେଲେ ବି ଏ ଦୁର୍ନୀତି ଯାକ ଚାଲିଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କେଉଁ ବର୍ଡ଼ରକୁ ବି ମାନେ ଧ୍ୟାନ ଦେଉନି। ଆମର ଓଡ଼ିଶାରେ ଆସେମ୍ବଲିରେ ଗୋଟେ ବର୍ଡ଼ର ଡିସ୍ପ୍ୟୁଟ୍ କମିଟି ବି ଅଛି। ହେଲେ 2009ରେ ଇଲେକ୍ସନ୍ ହେଇଛି, ପ୍ରାୟ 1.5 ଇୟର୍ସ ହେଇଗଲା, ଆଜି ପର୍ଯ୍ୟନ୍ତ ବର୍ଡ଼ର ଡିସ୍ପ୍ୟୁଟ୍ କମିଟିର ମିଟିଂ ମାନେ ହେଇନି। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ଆଉ ଗଜପତି ଜିଲ୍ଲାରେ ବି ଆମର ମହେନ୍ଦ୍ରଗିରି ପାଖରେ ଡିସ୍ପ୍ୟୁଟ୍ ଅଛି, ଆଉ ଆମର ଏବେ ଏଇଠି ପାରଳାଖେମୁଣ୍ଡି ପାଖରେ ବି ଡିସ୍ପ୍ୟୁଟ୍ ଅଛି। ଆମର ସରପ୍ଲସ୍ ଲ୍ୟାଣ୍ଡ ଯେଉଁ ଲୋକଙ୍କୁ, ଗରିବ ଲୋକଙ୍କୁ ସରପ୍ଲସ୍ ଲ୍ୟାଣ୍ଡ ବଣ୍ଟା ହେଇଥିଲା, ପଟ୍ଟା ଦିଆହେଇଥିଲା, ସବୁ ହେଇଥିଲା, କିନ୍ତୁ ଆନ୍ଧ୍ର ଲୋକ ଆସିକି ସେଇଟା ମାଡ଼ି ବସୁଛନ୍ତି, ଏଇଟା ଆନ୍ଧ୍ରା ଜମି ବୋଲିକି। ଏମିତି ମାନେ ବହୁତ ଇନସିଡେଣ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ବି ଯାଉଛି, ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ମାନେ ନିଷ୍ପତ୍ତି ନେଇପାରୁନି କି ମାନେ କିଛି ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ନୁହେଁ, ଯାହା ମୁଁ ମାନେ ଫିଲ୍ କରୁଛି। ଏଇଟା ଠିକ୍ ହେବନି। ଆଗାମୀ ଦିନରେ ଏଇଟା ଆହୁରି ବହୁତ ଅସୁବିଧା ହେବ ଓଡ଼ିଶା ପାଇଁ। ନିଶ୍ଚିତ ଭାବରେ ଏଇଟା ସିରିୟସଲି ଦେଖିବାକୁ ପଡ଼ିବ। ମୁଁ ମାନେ ବର୍ଡ଼ର ଡିସ୍ପ୍ୟୁଟ୍ ମିଟିଂ କରିବା ପାଇଁ ବି ଲେଖିକି ଦେଇଛି।
ହେଲେ ବି ଦେଢ଼ ବର୍ଷ ହେଲା ତାଙ୍କେ ମାନେ ମିଟିଂ କରିନାହାନ୍ତି। ମାନେ ମିଟିଂ କଲେ କେଉଁ ଜିଲ୍ଲାରେ କ'ଣ ପ୍ରୋବ୍ଲେମ୍ ଅଛି, ବର୍ଡ଼ର ଡିସ୍ପ୍ୟୁଟ୍ କେଉଁଠି କେଉଁଠି ଅକୁପାଇ ହେଇଛନ୍ତି, କେଉଁଠି କ'ଣ ହେଇଛି, କ'ଣ ଡିସ୍ପ୍ୟୁଟ୍ ଅଛି ଜାଣିପାରିବା। ଆଉ ସେଇଟା ତ ମିଟିଂ ହେଉନି, ଆଉ କେମିତି ଜାଣିବା? କିନ୍ତୁ ଗଭର୍ଣ୍ଣମେଣ୍ଟ ମାନେ ପୁରା ଦୃଷ୍ଟି ଦେବାକୁ ପଡ଼ିବ କେମିତି ଏଇଟା ଇଲିଗାଲି ଆନ୍ଧ୍ରା ଲୋକ ହେଉ, ଆନ୍ଧ୍ରା ମାନେ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ଫୋର୍ସଫୁଲ୍ ଅକୁପେସନ୍ କରିକି ଆମ ଲୋକଙ୍କୁ ହଇରାଣ କରୁଛନ୍ତି, ସେଟାକୁ ଗଭର୍ଣ୍ଣମେଣ୍ଟ ପୁରା ଦୃଷ୍ଟି ଦେଇକି ଆକ୍ସନ୍ ନେବା ପାଇଁ ମୁଁ ଅନୁରୋଧ କରୁଛି।